ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ 4G ପରେ ଏବେ ମାର୍କେଟରେ 5Gର ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି। ତେବେ କ'ଣ ରହିଛି 4G ତୁଳନାରେ 5Gରେ ସୁବିଧା, ସେସବୁ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସ୍ମାର୍ଟଫୋନ୍ ବଜାରରେ ସାମସଙ୍ଗ ଗ୍ୟାଲାକ୍ସି S10 5G ଲଞ୍ଚ ହୋଇସାରିଛି। ସେହିପରି ଚୀନରେ ମଧ୍ୟ 5Gର ବ୍ୟବସାୟିକ ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ଯାହାଫଳରେ ଚୀନରେ ଟେଲିକମ୍ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି କହିଲେ ଭୁଲ ହେବ ନାହିଁ। ତେବେ ଜାଣିବା କ'ଣ ରହିଛି 4G ତୁଳନାରେ 5Gର ଅଧିକ ସୁବିଧା। ତ ପ୍ରଥମ ରହିଛି 8K video streaming. ଯଦି ଏବେ ଆପଣ 4G ଦ୍ୱାରା 4K video ଦେଖୁଛନ୍ତି, 5G ଆସିଲେ ଆପଣ ଏଥିରେ 8K ରିଜୁଲେସନରେ ଭିଡ଼ିଓ ଦେଖିପାରିବେ। ପ୍ରକୃତରେ 5G ନେଟୱାର୍କରେ ଡାଟା ଟ୍ରାନ୍ସଫର୍ ଖୁବ୍ ଶୀଘ୍ର ହୋଇଥାଏ। ତେବେ ବଢ଼ିବ ଡାଉନଲୋଡ଼ିଂର କ୍ଷମତା। ଆପଣ 4G ଓ 3G ନେଟୱାର୍କରେ ଡାଉନଲୋଡ଼ କରିଥିବେ, କିନ୍ତୁ ଯଦି 5G ବ୍ୟବହାର କରିବେ, ଡାଉନଲୋଡ଼ିଂର ସ୍ପିଡ଼ ବହୁତ ବଢ଼ିଯିବ। ଆଖି ପିଛୁଳକେ ଭିଡ଼ିଓ ଡାଉନଲୋଡ଼ ହେବା ସହ ଡାଉନଲୋଡ଼ିଂର ସ୍ପିଡ଼ 4G ତୁଳନାରେ 100 ଗୁଣ ବଢ଼ିଯିବ। ତେବେ ଅନଲାଇନ୍ ଗେମିଂ ପାଇଁ ବରଦାନ ହୋଇଛି 5G। ଯଦି ଆପଣ ଅନଲାଇନ୍ ଗେମ୍ ଖେଳିବାକୁ ପସନ୍ଦ କରୁଥାନ୍ତି, ତେବେ 5G ଆପଣଙ୍କ ପାଇଁ ବରଦାନ ପାଲଟିଯିବ ଏବଂ ହାଇ ଗ୍ରାଫିକ୍ସ ଭିଡ଼ିଓ ଗେମ୍ ବିନା କୌଣସି ବଫରିଂରେ ଆପଣ ଖେଳିପାରିବେ। ଏହା ସହ 5G ନେଟୱାର୍କରେ ଗେମିଂ ଗୁଣବତ୍ତା ଖୁବ୍ ଭଲ ରହିବ। ତେବେ ଇଏ ଥିଲା 5Gର ଫିଚର୍ସ। ଯଦି ଆପଣ ବି ଚାହୁଁଛନ୍ତି ଏଇ ଫିଚର୍ସ ଅଧିକାରୀ ହେବା ପାଇଁ, ନିଶ୍ଚିତ ଭାବରେ ମାର୍କେଟରେ ଟ୍ରେଣ୍ଡ ଚାଲିଛି ଏବଂ ଆପଣ ଚାହିଁଲେ ମଧ୍ୟ ଆପଣାଇ ପାରିବେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ